କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଂଚାୟତ ମାର୍କେଟ କମ୍ପ୍ଲେକ୍ସ ବିନା ନିମଟାଲେ ଛାତ ପଡ଼ିବା ଘଟଣାର ମହାଖୁଲାସା। ଫସିଗଲା ପ୍ରଶାସନ। ବିବାଦରେ ଡେରାବିଶ ବ୍ଲକ, ଅଡୁଆରେ ଜିଲ୍ଲା ପ୍ରଶାସନ। ଏପଟେ ଜେଇ ମହାଶୟା କହିଲେ, ଆମେ ଯାହା ଜାଣିଛୁ ସାମ୍ବାଦିକଙ୍କୁ କହିବୁନି।
ସେମିତି ଅଛି କି ଆପଣଙ୍କର ବିନା ନିମଟାଲ ଛାତ ପଡ଼ିବା ଅଛି?
ସେ କଥା ମୁଁ କହିପାରିବିନି। ବିନା ନିମଟାଲି କ'ଣ ସେ କଥା ମୁଁ ସାମ୍ବାଦିକକୁ ଆମେ କିଛି କହିପାରିବୁନି।
ସେପଟେ ଏଷ୍ଟିମେଟର ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଦେବଯାନୀ ସୁତାର କହିଲେ, ବିନା ନିମଟାଲରେ ଘର ହେବା ଅସମ୍ଭବ।
ଆସିଲା, ପ୍ଲିନ୍ଥ ବିମ୍ ଆସିଲା, ତାପରେ ତ ଲିଣ୍ଟେଲ ବିମ୍ ଆସିବ, ଲିଣ୍ଟେଲଟା ରହିବ, ତାପରେ ଆପଣ ରୁଫ୍ ଲେଭେଲ ରୁଫ୍ ବିମ୍, ତାପରେ ଛାତ ପଡ଼ିଲା।
ଏହି ଘଟଣା ନେଇ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ନିଆ ହେବ କାର୍ଯ୍ୟାନୁଷ୍ଠାନ।
ନାଇଁ, ମୁଁ ତାର ଇନକ୍ୱାରି କରାଉଛି। ଯଦି ସେମିତି ଅଛି ତ ନେସେସରି ଆକ୍ସନ୍ ଆମେ ନେବୁ। Thank you.
ହେଲେ ଆଇନଜୀବୀ ରଖିଲେ ମତ, ଥାନାରେ ହେବ ମାମଲା।
ମୁଁ ବ୍ୟକ୍ତିଗତ ଭାବରେ ସେ ଯେଉଁ ଜେଇ ଅଛନ୍ତି ଡେରାବିଶ ବ୍ଲକରେ, ଯିଏ ସେ ବିଲ୍ଡିଂ ତିଆରି କରିଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ ଏତଲା ଦେବି। ମୁଁ ଆପଣଙ୍କୁ ମୋ ଏତଲା କପି ମଧ୍ୟ ଗଣମାଧ୍ୟମରେ ଆପଣଙ୍କୁ ଜଣାଇଦେବି।
ଏବେ ପୁରା ଘଟଣାର ଖୋଲିଲା ପୋଲ। ତେବେ ଦେଖିବାର ବାକି, ଏଭଳି ଦୁର୍ନୀତିଗ୍ରସ୍ତ ବାବୁ ବାବୁଆଣୀଙ୍କ ବିରୁଦ୍ଧରେ କିଏ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ଜିଲ୍ଲାପାଳ ନା ପଞ୍ଚାୟତରାଜ ବିଭାଗ? କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।